ଟିମ୍ ଇଣ୍ଡିଆ ବାହାରି ସାରିଲାଣି। ଅବଭିୟସଲି କଟକରୁ ମ୍ୟାଚ୍ ସରିବା ପରେ ସାଉଥ ଆଫ୍ରିକା ଟିମ୍ ବି ବାହାରି ଗଲେଣି। ଆଚ୍ଛା, ଆମେ ଆପଣଙ୍କୁ ମେଫେୟାର ପାଖରୁ ଚିତ୍ର ବି ଦେଖିବା ପାଇଁ ଚାହିଁବୁ। ସିମ୍ପଲ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ ସିମ୍ପଲ। କ'ଣ ଟିମ୍ ଇଣ୍ଡିଆର ବସ୍ ପହଞ୍ଚିଗଲାଣି କି? ପ୍ରଥମେ ବାହାରି ଯାଇଥିଲେ ଏବଂ ହେଇଗଲାଣି ୟା ଭିତରେ ଠିକଠାକ ଟାଇମ୍, କ'ଣ ପହଞ୍ଚି ଗଲେଣି କି?
ଦେଖନ୍ତୁ ସୁନନ୍ଦନ, ଆଉ କିଛି ସମୟ ଭିତରେ ଇଣ୍ଡିଆ ଟିମ୍ ପହଞ୍ଚିବ ମେଫେୟାର ହୋଟେଲରେ। ଏବଂ ବିଶେଷ କଥା ହେଉଛି, ଇଏ ବଡ଼ ବିଜୟ ପରେ ସମସ୍ତେ ବେଶ ଖୁସି ଅଛନ୍ତି। ଏବଂ ଆପଣଙ୍କୁ ଟିକେ ଭିଜୁଆଲ ଓମ୍ ଦେଖେଇବେ, ମୋ ସହଯୋଗୀ ଅଛନ୍ତି। ଆପଣଙ୍କୁ କେତେ ଭିଡ଼ ରହିଛି ହୋଟେଲ ମେଫେୟାର ସମ୍ମୁଖରେ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ଇଏ ଚିତ୍ର ବୟାନ କରୁଛି ଯେ ଯେଉଁମାନେ ଭାରତୀୟ ଟିମ୍କୁ ଭଲ ପାଆନ୍ତି, ଯେଉଁମାନେ ଇଣ୍ଡିଆ ଟିମ୍କୁ ଫାଷ୍ଟ ଡେରୁ ପୁରା ଚିୟର ଅପ୍ କରୁଥିଲେ, ଇଏ ଟି20 ସିରିଜରେ ଆପଣ ଦେଖିବେ ପୁରା ସେମାନଙ୍କର ପୁରାପୁରି ଆପଣ ଦେଖିବେ ସହଯୋଗ ଥିଲା। ସେମାନେ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଥିଲେ। ସେମାନେ ବି ମଧ୍ୟ ଆପଣ ଦେଖିବେ ବିଳମ୍ବିତ ରାତି ସତ୍ତ୍ୱେ, ଶୀତ ରାତି ସତ୍ତ୍ୱେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏଠି ଉପସ୍ଥିତ ଅଛନ୍ତି ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ, ଯେହେତୁ ଇଣ୍ଡିଆ ଟିମ୍ ବିଜୟ ହୋଇଛି। କଣ ଅନୁଭୂତି ଆପଣଙ୍କର ସାର୍? କଣ ଅନୁଭୂତି ମ୍ୟାଡାମ?
କଣ କହିଥିଲେ ପ୍ଲିଜ?
କଣ ଅନୁଭୂତି ଆପଣଙ୍କର?
ବହୁତ ଜ୍ୟାଦା ଟିକେ ଏବେ ଏକ୍ସାଇଟ୍ ଅଛି। ମୁଁ ଟିକେ ଥଣ୍ଡା ବି ପଡୁଛି, ବଟ୍ ମୋର କାଲି ଏକ୍ଜାମ ବି ଅଛି, ମୁଁ ଫିର ବି ଆସିଛି। ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛି। ମୁଁ ଟିକେ ଗିଲ୍କୁ ଦେଖିବାକୁ ଚାହୁଁଛି। ମୁଁ ଗୋଟେ hard core Shubman Gill fan and all ଟିମ୍ର। ଆଣ୍ଡ ମୁଁ ଏବେ ମ୍ୟାଚ୍ ଦେଖି ଆସିଲି, ଯେମିତି ସରିଲା ସାଙ୍ଗେ ସାଙ୍ଗେ ଆମେ ସେତେବେଳେ ୱେଟ୍ କରୁଛୁ କେତେବେଳେ ଆସିବେ, ଜଷ୍ଟ ଫର୍ ୱାନ୍ ଗ୍ଲିମ୍ସ। ମୁଁ ସକାଳେ ବି ଆସିଥିଲି, ଫେରିକି ଗଲି, ବଟ୍ ସେକେଣ୍ଡ ଟାଇମ୍ ଆସିଛି। Let's C, ଦେଖିବାକୁ ମିଳିବ।
ଓକେ, ବାରବାଟୀରେ ସୁନନ୍ଦନ, ଇଏ ବଡ଼ ବିଜୟ ପରେ ନିଶ୍ଚିତ ଭାବରେ ଆପଣ ଦେଖିବେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଭରି ଯାଇଛି। କାରଣ ପୂର୍ବ ମ୍ୟାଚ୍ କଥା ଦେଖନ୍ତୁ ଏବଂ ଆଜିର ମ୍ୟାଚ୍ କଥା ଦେଖନ୍ତୁ, ଆକାଶ ପାତାଳ ଫରକ ରହିଛି। ତେଣୁ ସେଥିପାଇଁ ସମସ୍ତେ ବେଶ ଖୁସି, ଆନନ୍ଦିତ। ସେଥିପାଇଁ ଇଏ ହୋଟେଲ ମେଫେୟାର ସମ୍ମୁଖରେ ଇଏ ଭିଡ଼ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଏବଂ କିଛି ସମୟ ଭିତରେ ଇଣ୍ଡିଆ ଟିମ୍ ମଧ୍ୟ ପହଞ୍ଚିବେ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ଅଛନ୍ତି, ଯେହେତୁ ଟିମ୍ ବିଜୟ ହେଇଛି। ସେଥିପାଇଁ ଇଏ ବର୍ତ୍ତମାନ ସମୟର ପୁରା ଚିତ୍ର ମଧ୍ୟ ରହିଛି ହୋଟେଲ ମେଫେୟାର ସମ୍ମୁଖରୁ ଏବଂ ସମସ୍ତଙ୍କର ଭିଡ଼। ମୁଁ ଟିକେ ଭିଜୁଆଲ ମଧ୍ୟ ଓମ୍ ଦେଖେଇବେ, ଇଏ ପୁରା ଚତୁଃପାର୍ଶ୍ୱ ଦେଖିବେ, ପୁରା ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚୁଛି। ଯାହା ଭିଜୁଆଲ ଆମେ ଦେଖୁଛୁ, ଇଣ୍ଡିଆ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚୁଛି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଲାଣି। ଆପଣ ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ହୋଟେଲ ମେଫେୟାର ସମ୍ମୁଖରେ ରହିଛି। ଇଣ୍ଡିଆ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ଏବଂ ଇଏ ଚିତ୍ର ବୟାନ କରୁଛି ଯେ ବିଜୟ ପରେ ଟିମ୍ ପହଞ୍ଚିବା ନିଶ୍ଚିତ ଭାବରେ ଗୋଟିଏ ଖୁସିର ମୁହୂର୍ତ୍ତ। ଆଉ ଇଏ ହୋଟେଲ ମେଫେୟାର ସମ୍ମୁଖରେ ସବୁ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ମଧ୍ୟ ରହିଛି। ଏ ଉତ୍ସାହ ଭିତରେ ଆମେ ଦେଖୁଛୁ ଇଏ ଯୋଉ ଟିମ୍ର ଗାଡି ମଧ୍ୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ପହଞ୍ଚୁଛି। ଇଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ଦୁଇଟି ଯାକ ଟିମ୍ ମଧ୍ୟ ଏଠିକି ଫେରିବେ, କିନ୍ତୁ ଇଣ୍ଡିଆ ଟିମ୍ ଫେରିବାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଇଣ୍ଡିଆ ଟିମ୍ ଫେରିବା ଅର୍ଥାତ୍ ଇଏ ବିଜୟର ଉତ୍ସବ ଯେହେତୁ ପାଳନ ହେଇସାରିଛି କଟକ ବାରବାଟୀ ଠାରୁ, ତେଣୁ ଭୁବନେଶ୍ୱରରେ ମଧ୍ୟ ଯେଉଁମାନେ ମଧ୍ୟ ଅଛନ୍ତି, କ୍ରିକେଟ ଲଭର ଅଛନ୍ତି, ଯେଉଁମାନେ ଇଣ୍ଡିଆ ଟିମ୍କୁ ଭଲ ପାଆନ୍ତି, କାରଣ ଆମେ ପ୍ରାୟତଃ ଦେଖିଛେ ଯେତେବେଳେ ଟିମ୍ର ଖେଳ ହୁଏ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉ, ନ୍ୟାସନାଲ ମ୍ୟାଚ୍ ହଉ, ଇଏ ପୁରାପୁରି ଭାବରେ ଆମେ ଦେଖିଛେ ଯେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଥାଏ। କିନ୍ତୁ ଫିଜିକାଲି ଯେତେବେଳେ କଟକ ବାରବାଟୀରେ ଖେଳ ହେଇଛି, ଭୁବନେଶ୍ୱରରେ ଟିମ୍ ରହୁଛି, ତେଣୁ ସେଥିପାଇଁ ଇଏ ସୁଯୋଗକୁ କେହି ହାତଛଡ଼ା କରୁନାହାନ୍ତି। ଇଏ ସୁଯୋଗକୁ ସମସ୍ତେ ମନଭରି ଉପଭୋଗ କରିବା ପାଇଁ, ଅର୍ଥାତ୍ ଟିମ୍ର ଯେଉଁମାନେ ମଧ୍ୟ ଆପଣ ଦେଖିବେ ରହିଛନ୍ତି ପ୍ଲେୟାର ମାନେ, ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କ ଝଲକ ପାଇଁ ଇଏ ପୁରା ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭିଜୁଆଲ ମଧ୍ୟ ଆମେ ଦୁଇଟି ଫିଲ୍ଡ ମଧ୍ୟ ଦେଖାଉଛେ ଯେ ବର୍ତ୍ତମାନ ସମୟରେ ଟିମ୍ ର ବସ୍ ବର୍ତ୍ତମାନ ପହଞ୍ଚିବ କିଛି ସମୟ ଭିତରେ, ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ